ତାଲିବାନ ଶାସନରେ ପାଳନ ହେଉଛି ନବରାତ୍ରି। କାବୁଲ ମନ୍ଦିରରେ ଦେଖିବାକୁ ମିଳିଲା ଭଜନ କୀର୍ତ୍ତନ। ଆଫଗାନିସ୍ତାନକୁ ତାଲିବାନ ନିଜ କବ୍ଜାରେ ନେବା ପରେ ସେଠାକାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଥିବା କଥା ସାରା ବିଶ୍ୱକୁ ଜଣାଅଛି। ଖାସ୍ କରି ମହିଳାମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏବେ ପୁରୁଷମାନେ ବି ସମସ୍ୟାରେ ପଡ଼ିଛନ୍ତି। ତାଲିବାନ ଶାସନରେ ଅତିଷ୍ଠ ହୋଇପଡ଼ିଛନ୍ତି ଆଫଗାନବାସୀ। କିନ୍ତୁ ତାହାରି ଭିତରେ ଏବେ ନବରାତ୍ରି ଅବସରରେ ଆଫଗାନିସ୍ତାନରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ କାବୁଲର ଆସମାଇ ମନ୍ଦିରରେ ଜମା ହୋଇ ଭଜନ କୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ନବରାତ୍ରି ପର୍ବରେ ଆଫଗାନିସ୍ତାନର ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ କାବୁଲର ଆସମାଇ ମନ୍ଦିରରେ ଏକତ୍ରିତ ହୋଇ କୀର୍ତ୍ତନ ପ୍ରଦର୍ଶନ କରିଥିଲେ। ଧାର୍ମିକ କାର୍ଯ୍ୟକ୍ରମରେ ଆଫଗାନିସ୍ତାନରେ ଶାନ୍ତି ଓ ସମୃଦ୍ଧତା ସହ ଭାରତର ଲୋକଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଥିଲା। ଧାର୍ମିକ ଆୟୋଜନରେ ଆଫଗାନିସ୍ତାନରେ ସାମାନ୍ୟ ଖୁସି ସହ ଭାରତର ଲୋକଙ୍କ ପାଇଁ ପ୍ରାର୍ଥନା ବି କରାଯାଇଛି। ଏହି ଅବସରରେ ଆଫଗାନିସ୍ତାନରେ ଥିବା ସଂଖ୍ୟାଲଘୁ ଶିଖ ଓ ଇସାଇ ସମ୍ପ୍ରଦାୟର ଲୋକେ ନବରାତ୍ରି ପାଳନ କରିଛନ୍ତି। ଏହି ଆୟୋଜନରେ ଜମା ହୋଇଥିବା ଲୋକେ ଆର୍ଥିକ ଓ ସାମାଜିକ ସମସ୍ୟାକୁ ଦର୍ଶାଇ ସେମାନଙ୍କୁ ଆଫଗାନିସ୍ତାନରୁ ସୁରକ୍ଷିତ ବାହାର କରିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ସୂଚନା ଅନୁସାରେ 15 ଅଗଷ୍ଟରେ ସରକାର ଘୋଷଣା କରିଥିଲେ, ତାଲିବାନ ପଞ୍ଜଶୀର ବ୍ୟତୀତ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ କବ୍ଜା କରିନେବା ସହ 7 ସେପ୍ଟେମ୍ବରରେ ଅସ୍ଥାୟୀ ସରକାରର ଘୋଷଣା କରିଥିଲା। ତାଲିବାନ ଆସିବା ପରଠାରୁ ହଜାର ହଜାର ଲୋକେ ଦେଶ ଛାଡ଼ିଛନ୍ତି। ସବୁଠାରୁ ବଡ଼ ସଙ୍କଟ ହେଉଛି ମହିଳା, ଶିଶୁ ଏବଂ ସଂଖ୍ୟାଲଘୁଙ୍କ ଉପରେ। ଏଭଳି ପରିସ୍ଥିତିରେ ତାଲିବାନରୁ ମହିଳା, ଶିଶୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷାକୁ ନେଇ ବିଶ୍ୱର ଅନେକ ଦେଶମାନେ ନିରନ୍ତର ଚିନ୍ତା ପ୍ରକଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।